ତ ଦର୍ଶକ ବନ୍ଧୁ, ଆଜି ମୁଁ ଆସିଛି କଲ୍କି ସେକେଣ୍ଡ ଟାଇମ୍ ଦେଖିବା ପାଇଁ ଆସିଛି କେଶରୀ ଟକିସ୍, କାରଣ କେଶରୀ ଟକିସ୍ ଫିଲ୍ମ ନ ଦେଖିଲେ ମୋତେ ଆଉ କେଉଁଠି ଭଲ ଲାଗେନି। ତ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁଠି ଦେଖିଲି ତ ସାଉଣ୍ଡରେ ଟିକେ ମଜା ଆସିଲାନି ଆଉ ଟିକେ ଗୁଜବମ୍ସ ଫିଲ୍ ହେଲାନି। ସେଥିପାଇଁ ଆଜି ସେକେଣ୍ଡ ଟାଇମ୍ ଆସିଛି। 120 ଟଙ୍କା ଟିକେଟ୍, ଆଉ ଟିକେଟ୍ ବି ବୁକ୍ ହେଇସାରିଛି ଆମର। ତ ଆମର A9 ticket book ହେଇସାରିଛି, 120 ଟଙ୍କା। ତ ଯିବା ଦେଖିବା କେଶରୀ ଟକିସ୍ ଭାଇ, ମାନେ ଅଲଗା ପ୍ରକାର ଲାଗିବ। ସୋ ଏକ୍ସପେକ୍ଟେସନ୍ ଅଛି କେମିତି ରହିବ। ତାପରେ କାଲି ପ୍ରୋଜେକ୍ଟର ବି ଚେଞ୍ଜ ହେଇଛି, ଯେଉଁ 25,000 ଲୁମେନ୍ସ ଯେଉଁ ଆସିଛି ବାର୍କୋ 4K laser projector, ଦେଖିବା କେମିତି ରହୁଛି। ସୋ ଦେଖିପାରୁଥିବେ ଆଜିର ସିନ୍, ଭିଡ଼ ଟିକେ କମ୍ ଅଛି, ପାୱାର ଲାଗିଛି ଆଉ କଲ୍କି ଲାଗିଛି, ଭିଡ଼ କମ୍ ଅଛି, କିନ୍ତୁ କହିବାକୁ ଗଲେ ଏକ୍ସାଇଟମେଣ୍ଟ ଅଛି। କମ୍ ଭିଡ଼ ଦେଖିବ ମଜା ଲାଗିବ, ବେଶୀ ଭିଡ଼ ଦେଖିଲେ ଏତେ ଖାସ୍ ଲାଗିବ ନାହିଁ। ସୋ ଦେଖିକି ଆଉ ଥରେ କହିବି କେମିତି ଲାଗିଲା, ୟାର ଏକ୍ସପିରିଏନ୍ସ କେମିତି ରହିଲା ଦେଖିକି କହିବି।
10ଟା ପରେ।
ସୋ ପାୱାର ପଡ଼ିଛି ଆଉ ଆମର କଲ୍କି।
ଚଷମା।
ବର୍ତ୍ତମାନ ମୁଭି ଦେଖା ସରିଲା, ବେଟର୍ ଏକ୍ସପିରିଏନ୍ସ ଲାଗିଲା, ଗୁଜବମ୍ସ ବି ଫିଲ୍ ହେଲା। ପୂର୍ବଥର ଏତେ ଗୁଜବମ୍ସ ଫିଲ୍ ହେଇନଥିଲା, ବଟ୍ ୟାର ସାଉଣ୍ଡ ସିଷ୍ଟମ୍ ବହୁତ ବଢ଼ିଆ, ତାପରେ ପ୍ରୋଜେକ୍ସନ୍ ବି ବହୁତ ଭଲ ଲାଗିଲା, ତାପରେ ସିଟ୍ ବି ପୁରା ଥରୁଥିଲା, ଭଲ ଲାଗିଲା ସେଇଟା। ଏଣ୍ଡିଂର 20 ମିନିଟ୍ ମଜା ଲାଗିଲା, ବାକି ତ ସବୁ ବୋର୍ ଲାଗିଲା, କାହିଁକିନା ସେକେଣ୍ଡ ଟାଇମ୍ ଦେଖୁଥିଲି। ସେକେଣ୍ଡ ଟାଇମ୍ କହିବାକୁ ଗଲେ ଆଉ ତ ଦେଖିବିନି, କଲ୍କି ଦୁଇଥର ଦେଖିଥିଲି, ଆଉ ଦେଖିବାର ନାହିଁ। କାଲି ଦେଖିବା କ'ଣ ଦେଖିବା, ଯଦି ନୂଆ ଫିଲ୍ମ କ'ଣ ଦେଖିବା, ଆଉ କଲ୍କି ଆଉ ଦେଖିବାର ନାହିଁ, ସେକେଣ୍ଡ ଟାଇମ୍ ଆଉ ଦେଖିବାର ନାହିଁ। ଜଷ୍ଟ ଦେଖିବି ସେ ଲାଷ୍ଟ 20 ସେକେଣ୍ଡ ଦେଖିବି, 20 ମିନିଟ୍ ଦେଖିବି। ତ ଭାଇ ଭଲ ଲାଗିଲା ଏକ୍ସପିରିଏନ୍ସ। ବର୍ତ୍ତମାନ ସମୟରେ ପାୱାର ପାଇଁ ଭିଡ଼ ଅଛି, ପାୱାରର ଭିଡ଼ ଦେଖିଦିଅନ୍ତୁ। ସୋ ଏଇ ଭିଡ଼ିଓଟା ହେଲା ପାୱାର ପାଇଁ। ତ ଓଡ଼ିଆ ମୁଭି ପାୱାର ପାଇଁ ବର୍ତ୍ତମାନ ସମୟରେ ଆପଣମାନେ ଭିଡ଼ ଦେଖିପାରୁଥିବେ, ରିଅଲ୍ ଅର୍ଗାନିକ୍ ଅଡ଼ିଏନ୍ସ। ତ ମେ ବି ବାବୁସାନ ଭାଇ ଆସିପାରନ୍ତି। 30 ଦିନ କମ୍ପ୍ଲିଟ୍ ହେଇସାରିଛି ପାୱାରକୁ। ସୋ ରିଅଲ୍ ଅଡ଼ିଏନ୍ସ, ରିଅଲ୍ ଭିଡ଼। ସୋ ଏତିକି ଥିଲା ଆଜିର ଏକ୍ସପିରିଏନ୍ସ। ଆସନ୍ତୁ ଦେଖନ୍ତୁ କେଶରୀ ଟକିଜ୍ରେ ପାୱାର ଆଣ୍ଡ କେଶରୀ ଟକିଜ୍ରେ ଦେଖନ୍ତୁ ଆମର କଲ୍କି। ଦେଖା ହେବା ନେକ୍ସଟ ଭିଡ଼ିଓ। ବାଏ, ନମସ୍କାର।